ପ୍ରିୟ ପାଠକଗଣ, ଆଜି ଆମର ବିଭକ୍ତିର ମାନେ ଶେଷ ଚାପ୍ଟର, ଯେଉଁଟା ଶେଷ ଭିଡ଼ିଓ ବିଭକ୍ତି ପାଇଁ, ୟା ପରେ ପ୍ରଶ୍ନୋତ୍ତର ଦିଆଯିବ। ପଞ୍ଚମୀ ବିଭକ୍ତି ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓରେ ସରିଥିଲା। ଏବେ ଷଷ୍ଠୀ ବିଭକ୍ତିକୁ ଧ୍ୟାନ ଦେଇକି ଶୁଣ। ଷଷ୍ଠୀ ବିଭକ୍ତିରେ ପ୍ରଥମ ସୂତ୍ର ଯେଉଁ ରହିଛି ସମ୍ବନ୍ଧେ ଷଷ୍ଠୀ, ସେ ସମ୍ବନ୍ଧେ ଷଷ୍ଠୀକୁ ଚିହ୍ନିବା ପାଇଁ ଯେଉଁ ବହୁତ ପ୍ରକାର ସମ୍ବନ୍ଧ ରହିଛି, ପ୍ରାୟ ପାଖାପାଖି ମାନେ 17 କି 18ଟା ଯେଉଁ ସମ୍ବନ୍ଧ, ସେଗୁଡ଼ିକ ସେପାରେଟ୍ ଭିଡ଼ିଓ ଗୋଟେ କରାହେଇସାରିଛି ଆଗରୁ। ଯେଉଁମାନେ କ'ଣ କରିନ, ମାନେ ଦେଖିନ ପୂର୍ବ ଭିଡ଼ିଓ ଗୁଡ଼ିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଯଦି ପ୍ରେସ୍ କରିଦେବ, ଆଗ ପଛ ସବୁ ଭିଡ଼ିଓକୁ ଦେଖିବାକୁ ତୁମେମାନେ ସମ୍ଭବ ହେଇପାରିବ। ତେବେ ଏଠି ସମ୍ବନ୍ଧେ ଷଷ୍ଠୀକୁ ଧ୍ୟାନ ଦେବା ପାଇଁକି ଦେଖ, ସମ୍ବନ୍ଧ ବୁଝାଇଲେ ସମ୍ବନ୍ଧେ ଷଷ୍ଠୀ ହୁଏ। ଆମର କାରକ ହେଉଛି 6ଟା, ବିଭକ୍ତି ହେଉଛି 7ଟି। ତେବେ 7ଟା ବିଭକ୍ତି ଭିତରେ କେବଳ ଷଷ୍ଠୀ ବିଭକ୍ତିରା କାରକ ଅନ୍ତର୍ଗତ ନୁହେଁ। କାହିଁକି? ତାହା ହେଉଛି କ'ଣ କାରକ ଯାହାକୁ କହନ୍ତି, କାରକ କାହାକୁ କହନ୍ତି ନା କ୍ରିୟାପଦ ସହିତ ସମ୍ବନ୍ଧ ଥିବା ପଦ କାରକ ହେଲା। ତେଣୁ କ୍ରିୟାପଦ ସହିତ ଷଷ୍ଠୀ ବିଭକ୍ତ୍ୟନ୍ତ ପଦର କୌଣସି ବାକ୍ୟରେ ଥାଉ ନା କାହିଁକି, ସେଇ ଷଷ୍ଠୀ ବିଭକ୍ତିଯୁକ୍ତ ପଦର କ୍ରିୟା ସାଙ୍ଗରେ ସମ୍ପର୍କ ନଥିବାରୁ ତାହା ସମ୍ବନ୍ଧ ପଦ ଅଟେ। ତାହା କାରକ ବିହୀନ ଯେହେତୁ ସମ୍ବନ୍ଧ ପଦ। ସମ୍ବନ୍ଧ ହେଉଛି ବିଭିନ୍ନ ପ୍ରକାର, ସେ ବିଷୟ ଆଲୋଚନା ସରିଛି ପୂର୍ବ ଭିଡ଼ିଓ ମାନଙ୍କରେ। ତେବେ ବିଭିନ୍ନ ସମ୍ବନ୍ଧ ବୁଝାଇଲେ ଷଷ୍ଠୀ ବିଭକ୍ତି ହୁଏ, ତାକୁ ସମ୍ବନ୍ଧ ଷଷ୍ଠୀ କହନ୍ତି। ଯଥା ଚନ୍ଦ୍ରଙ୍କର କିରଣ। ତେବେ ଚନ୍ଦ୍ରଙ୍କ ସହିତ କିରଣ, ଆମେ କ'ଣ ଚନ୍ଦ୍ରଙ୍କ ଠାରୁ କିରଣକୁ କେହି ପୃଥକ କରିପାରନ୍ତି କି? ନା, କଦାପି ନୁହଁ। ତେବେ କିରଣଟା ଯେହେତୁ ଚନ୍ଦ୍ରଙ୍କ ସହିତ ଲାଗିକିରି ରହୁଛି, ସଂଲଗ୍ନ ହେଇଛି ମାନେ ସମ୍ପୂର୍ଣ୍ଣ ମାତ୍ରାରେ, ଏଠି ଚନ୍ଦ୍ର ମୁଖ୍ୟ ହେଲେ କିରଣ ତାଙ୍କର ସ୍ୱାଭାବିକ ଗୋଟିଏ ଅଙ୍ଗ ସଦୃଶ କହିଲେ ଚଳେ। ତେଣୁ ଏଥିପାଇଁ ଚନ୍ଦ୍ରର ମାନେ ବାକ୍ୟ ଥିବ, ଚନ୍ଦ୍ରଙ୍କ କିରଣ ରାତିରେ ପୁରା ଚାରିଆଡ଼େ ବିଛୁଡ଼ି ହେଇ ପଡ଼ିଛି। ପଡ଼ିବା କ୍ରିୟା ସହିତ କିରଣର ସମ୍ବନ୍ଧ ହୁଏତ ଚନ୍ଦ୍ରଙ୍କର ନାହିଁ। ତେଣୁ ସେଥିପାଇଁକି ଚନ୍ଦ୍ରଙ୍କର କେବଳ କିରଣ ସାଙ୍ଗେ ସମ୍ବନ୍ଧ ଥିବାରୁ, କ୍ରିୟା ସାଙ୍ଗେ ସମ୍ବନ୍ଧ ନଥିବାରୁ ତାହା ସମ୍ବନ୍ଧ ପଦ ଅଟେ, ସମ୍ବନ୍ଧେ ଷଷ୍ଠୀ ହେଲା। ସେଇଭଳି ଇନ୍ଦ୍ରଧନୁର ରଙ୍ଗ, ଇନ୍ଦ୍ରଧନୁର ରଙ୍ଗକୁ ଦେଖି ସମସ୍ତେ ଖୁସି ହୁଅନ୍ତି। ତେବେ ମାନେ ଏଠି ସେଇ ଅନୁସାରେ ରଙ୍ଗ ସହିତ ଇନ୍ଦ୍ରଧନୁର ସମ୍ପର୍କ, କିନ୍ତୁ କ୍ରିୟାପଦ ସାଙ୍ଗେ ସମ୍ପର୍କ ନାହିଁ ଇନ୍ଦ୍ରଧନୁର। ଏଇଟା ହେଲା ସମ୍ବନ୍ଧେ ଷଷ୍ଠୀ। ମୟୂରର ଚନ୍ଦ୍ରିକା, ମୟୂରର ଚନ୍ଦ୍ରିକା ଦେଖିଲେ ସମସ୍ତଙ୍କର ମନ ମୋହିତ ହୁଏ। ତେବେ ଏଠି ଚନ୍ଦ୍ରିକା ଦେଖିଲେ ଯେହେତୁ କ୍ରିୟା ସହିତ ସମ୍ପର୍କ, ମୟୂରର ଯେହେତୁ କ୍ରିୟା ସହିତ ସମ୍ପର୍କ ନାହିଁ, ସେଇଟା ହେଉଛି ସମ୍ବନ୍ଧ ଷଷ୍ଠୀ। କାହା ସାଙ୍ଗରେ ନା କେବଳ ମୟୂରର ସହିତ ଚନ୍ଦ୍ରିକାର ସମ୍ବନ୍ଧ। ଛାତ୍ରର କର୍ତ୍ତବ୍ୟ, ଏଠି ସେଇଭଳି ଛାତ୍ରର କର୍ତ୍ତବ୍ୟ ପଦ ସହିତ ସମ୍ବନ୍ଧ ଥିବାରୁ ଛାତ୍ରଠାରେ ସମ୍ବନ୍ଧେ ଷଷ୍ଠୀ। କୁଷ୍ଠରୋଗୀର ସେବା, ଏଠି ମାନେ ରୋଗୀ ଶବ୍ଦର ରୋଗୀର ସେବା ସହିତ ସମ୍ପର୍କ ରହୁଛି, ଜଣେ ବ୍ୟକ୍ତି ରୋଗୀ ସେବା କରୁଛି। ତେବେ ଏ ରୋଗୀର ସେବା ହେଇଥିବାରୁ ମାନେ ପର୍ଟିକୁଲାର କେଉଁ ରୋଗୀ ନା କୁଷ୍ଠ ରୋଗୀର ସେବା ନିର୍ଦ୍ଦିଷ୍ଟ କରି ଦିଆଗଲା। ଏଠି ରୋଗୀ ପଦର ସେବା ସହିତ ସମ୍ବନ୍ଧ ଥିବାରୁ ରୋଗୀଠାରେ ସମ୍ବନ୍ଧେ ଷଷ୍ଠୀ। ହାତର କାମ, ହାତ କାମ ଯେଉଁଟା କହୁଛନ୍ତି ଆମେ, ମୁଁ ୟା ପରେ ସମାସ ଦେଲେ ଜାଣିବ। ଏଇ ବିଭକ୍ତି ସରିବା ପରେ ଆମର ଣତ୍ୱ ସତ୍ୱ ଦଶମ ଶ୍ରେଣୀର ବୁକ୍ରୁ ଣତ୍ୱ ସତ୍ୱ ଚାପ୍ଟର ଦିଆଯିବ ଏବଂ ତାପରେ ପରେ ସମାସ ଦିଆଯିବ। ସମାସ ଆଗରୁ ମୁଁ ଦେଇଛି ଏକପଦୀକରଣରେ ଏବଂ ଭ୍ରମ ସଂଶୋଧନରେ, ତାକୁ ହୁଏତ କେତେଜଣ ନ ଜାଣିପାରିଥିବ, ସେଇ ଅନୁସାରେ ସମାସର ସେପାରେଟ୍ ଚାପ୍ଟର ଯିବ। ତେବେ ହାତର କାମ, ହାତ କାମ, ହାତରଟା ସମ୍ବନ୍ଧେ ଷଷ୍ଠୀ। ବ୍ରହ୍ମଚାରୀଙ୍କର ଭିକ୍ଷା, ଏଠି ମାନେ ଭିକ୍ଷୁକର ଭିକ୍ଷା ସିଏ ଦୋସରା କଥା, ସିଏ ବି ସେଇଭଳି ପର୍ଟିକୁଲାର ଦିଆହେଲା ବ୍ରହ୍ମଚାରୀଙ୍କର ଭିକ୍ଷା। ଏଠି ରଙ୍କର ଭିକ୍ଷା ସହିତ ବ୍ରହ୍ମଚାରୀଙ୍କର ଭିକ୍ଷା ସହିତ ସମ୍ବନ୍ଧ ଥିବାରୁ ବ୍ରହ୍ମଚାରୀଙ୍କ ଠାରେ ସମ୍ବନ୍ଧେ ଷଷ୍ଠୀ। ବାଘର ଭୟ, ତେବେ ଏଠି ବାଘର ଭୟ, ବାଘ ପଦର ଭୟ ସହିତ ସମ୍ବନ୍ଧ ଥିବାରୁ ବାଘଠାରେ ସମ୍ବନ୍ଧେ ଷଷ୍ଠୀ। ରାତିର ନିର୍ଜନତା, ଏଠି ରାତ୍ରିଟା ସମ୍ପୂର୍ଣ୍ଣ ଜନଗହଳିର କମ୍ ସମୟ, ତେଣୁ ନିର୍ଜନତା, ଏଠି ଜନଗହଳି ନାହିଁ କହିଲେ ଚଳେ। ରାତି ସହିତ ନିର୍ଜନତାର ସମ୍ବନ୍ଧ ହେତୁ ରାତିଠାରେ ସମ୍ବନ୍ଧେ ଷଷ୍ଠୀ। 2 ବର୍ଷର ଶିଶୁ, ତେବେ ଏଠି ବ୍ୟକ୍ତି ଅର୍ଥ ବୁଝେଇକି ବୁଝା ପଡ଼ୁଛି, ସମ୍ବନ୍ଧ ଭିତରେ ବୁଝା ହେଇଛି। 2 ବର୍ଷର ଶିଶୁ।
ଏଠି ବର୍ଷର ପଦ ସହିତ ଶିଶୁର ସମ୍ବନ୍ଧ ଥିବାରୁ ଏଠି 2 ବର୍ଷଠାରେ ସମ୍ବନ୍ଧେ ଷଷ୍ଠୀ। 3 ଦିନର ବାଟ ସେଇଭଳି। ତାପରେ ପାପର ଅନ୍ଧକାର। ପାପର ଅନ୍ଧକାର କ'ଣ ନା ପାପଟାକୁ ସମ୍ପୂର୍ଣ୍ଣ ଅନ୍ଧକାର ସାଙ୍ଗେ ତୁଳନା କରାହେଇଛି। ଉପମା ବା ତୁଲ୍ୟାର୍ଥ ସମ୍ବନ୍ଧ ବୁଝାଇଛି ପୂର୍ବ ଭିଡ଼ିଓରେ। ତେଣୁ ପାପର ଅନ୍ଧକାର ସହିତ ସମ୍ବନ୍ଧ ଥିବାରୁ ପାପଠାରେ ସମ୍ବନ୍ଧେ ଷଷ୍ଠୀ। ତାପରେ 2 ନମ୍ବର, ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି। ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ହେଲା କ୍ଷଣି କାଳିଦାସ କବିମାନଙ୍କର ମଉଡ଼ମଣି। ଏବେ ଏଠି ଦେଖିଲ ମଉଡ଼ମଣି, କବିମାନଙ୍କର କାଳିଦାସ ମଉଡ଼ମଣି, କବିଙ୍କ ମଧ୍ୟରେ ଶ୍ରେଷ୍ଠ କାଳିଦାସ। ତେବେ ଅନେକଙ୍କ ମଧ୍ୟରୁ ଗୋଟିକୁ ପୃଥକ କରାଗଲେ ନିର୍ଦ୍ଧାରଣ ବୁଝାପଡ଼େ। ତେବେ ନିର୍ଦ୍ଧାରଣ ଯେଉଁ ଆମର କୁହାହେଇଛି କାହାକୁ ଆଧାର କରି ହୁଏ ନା ଜାତି, ଗୁଣ, ସଂଜ୍ଞା, କ୍ରିୟା, ଏ ଚାରି ପ୍ରକାରକୁ ମାନେ ବିଷୟକୁ ଆଧାର କରି ନିର୍ଦ୍ଧାରଣ କରାଯାଇପାରେ ବା ଅନ୍ୟମାନଙ୍କ ଠାରୁ ପୃଥକ କରାଯାଇପାରେ। ଏଠି ବସନ୍ତ ଋତୁଟା ଋତୁମାନଙ୍କର ରାଜା। ଏଠି ଋତୁମାନଙ୍କର ଯେଉଁ ରହିଛି, ଋତୁମାନଙ୍କ ଭିତରେ ବସନ୍ତକୁ ପୃଥକ କରି ଦିଆଗଲା। ଆର ମାନେ 5ଟା ଋତୁଙ୍କ ମଧ୍ୟରେ 6 ନମ୍ବର ଋତୁକୁ ପୃଥକ କରି ଦିଆଯିବାରୁ ଏଠି ଋତୁମାନଙ୍କର ନିର୍ଦ୍ଧାରଣେ ଷଷ୍ଠୀ। ତାପରେ ଗରୁଡ଼ ପକ୍ଷୀମାନଙ୍କର ଅଧିପତି। ଯେତେ ପକ୍ଷୀମାନେ ଅଛନ୍ତି ତାଙ୍କ ଭିତରେ ଗରୁଡ଼ ଯେଉଁ ପକ୍ଷୀ ସେ ନାମଧାରୀ ବ୍ୟକ୍ତି। ତେବେ ଏଠି କୁହାଗଲା ସଂଜ୍ଞା, ସଂଜ୍ଞାକୁ ସଂଜ୍ଞା ମାନେ ଗଟା ହେଉଛି ସଂଜ୍ଞା। ଉପେନ୍ଦ୍ର ଭଞ୍ଜ କବିମାନଙ୍କର ସମ୍ରାଟ ନାଁକୁ ବୁଝାଉଥିବାରୁ ସଂଜ୍ଞା ଶବ୍ଦ ଏଠି କବିମାନଙ୍କ ମଧ୍ୟରେ ସମୁଦାୟବାଚକ। ହଁ, ଆଉ ଗୋଟିଏ କଥା ଧ୍ୟାନ ଦେବ, ନିର୍ଦ୍ଧାରଣେ କେଉଁଠି ଷଷ୍ଠୀ ହୁଏ ନା ପର୍ଟିକୁଲାର ସମୁଦାୟବାଚକ ଶବ୍ଦଠାରେ ଷଷ୍ଠୀ କରାଯିବ। କ ଏକ୍ଜାମ୍ପଲରେ ଋତୁଟା 5ଟା ଏକ ଋତୁର ସମୂହ ରହିଲା, ତେଣୁ ଋତୁମାନଙ୍କର ଏଠି ହେଲା ସମୁଦାୟବାଚକ ଶବ୍ଦ, ସେଠି ଷଷ୍ଠୀ, ବସନ୍ତକୁ ପୃଥକ କରିଦିଆହେଇଛି। ଖରେ ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ହେଉଛି ଅଧିପତି ମାନେ ଲିଡର, ତେଣୁ ଏଥିପାଇଁ କୁହାଗଲା ସମୁଦାୟବାଚକ ପକ୍ଷୀଠାରେ ଷଷ୍ଠୀ, ଯେଉଁଟାକି ଗରୁଡ଼କୁ ପୃଥକ କରିବାର ମାଧ୍ୟମ। ତାପରେ ଗଟା ହେଉଛି କବିମାନଙ୍କ ମଧ୍ୟରେ ଉପେନ୍ଦ୍ର ଭଞ୍ଜ, ଓଡ଼ିଆ ସାହିତ୍ୟରେ ଆମର ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ସମ୍ରାଟ, ତେଣୁ ଏଠି ସମୁଦାୟବାଚକ କବିଠାରେ ଷଷ୍ଠୀ କରାହେଇଛି, ଭଞ୍ଜଙ୍କୁ ପୃଥକ କରି ଦିଆଯାଇଛି। ଘ କୋଣାର୍କ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରମାନଙ୍କରେ ମଥାମଣି। କୋଣାର୍କ ମନ୍ଦିରରେ ଯେତେ ସୂକ୍ଷ୍ମ କାରୁକାର୍ଯ୍ୟ ଅନ୍ୟ କୌଣସି ମନ୍ଦିରରେ ସେଭଳି ଦେଖାଯାଏନି, ଥାଏ ହଁ, କିନ୍ତୁ କୋଣାର୍କ ଭଳି ନୁହେଁ। ତେଣୁ ସମୁଦାୟବାଚକ ଶବ୍ଦ ମନ୍ଦିର ଏଠି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରମାନଙ୍କର, ଏଠି ମନ୍ଦିରଟା ସମୁଦାୟବାଚକ ଶବ୍ଦ ଏବଂ ତା ଦ୍ୱାରା କୋଣାର୍କକୁ ପୃଥକ କରି ଦିଆହେଇଛି। ଏଠି ଷଷ୍ଠୀ ବିଭକ୍ତି ନିର୍ଦ୍ଧାରଣେ ଷଷ୍ଠୀ କରାହେଇଛି। ତାପରେ ସହାର୍ଥକ ଶବ୍ଦ ଯୋଗେ ଷଷ୍ଠୀ। ସହାର୍ଥକ ଶବ୍ଦ ପୁରା ଏଠି ଦେଖିଲ, ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ। ଏଠି ସହାର୍ଥେ ଆମର ମାନେ ସଂସ୍କୃତରେ ଯାହା ଯେତିକି ରହିଛି ତୃତୀୟା ବିଭକ୍ତି ଯାହା କରାଯାଏ, ଏଠି ଆକ୍ଚୁଆଲି ଓଡ଼ିଆଟା ହେଉଛି ଷଷ୍ଠୀ, ସଂସ୍କୃତରେ ହେଉଛି ଷଷ୍ଠୀ ଜାଗାରେ ତୃତୀୟା କରାଯାଏ, କିନ୍ତୁ ଓଡ଼ିଆରେ ହେଉଛି ସହିତ ପଦ ସହାର୍ଥ ବୁଝେଇଲେ ସହିତ ପଦ ଯୋଗେ ଷଷ୍ଠୀ ସ୍ଥାନ ଷଷ୍ଠୀ କରାଯିବ, ତାକୁ କହନ୍ତି ନିୟମ ସକାରଣ ବିଭକ୍ତି। ସୁଗ୍ରୀବଙ୍କର ଯଦି ସକାରଣ ବିଭକ୍ତି ହୁଏ ତେବେ ସେଇଟା ହେବ ସହାର୍ଥକ ଶବ୍ଦ ଯୋଗେ ଷଷ୍ଠୀ। ସେମିତି ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ, ଭକ୍ତ ସହିତ ହେଲା କ୍ଷଣି ଏଠି ସହିତ ପଦ ଯୋଗେ ଭକ୍ତର, ଏଠି ରଙ୍କର ଲୁଚିକି ରହୁଛି ଷଷ୍ଠୀ ବିଭକ୍ତି, ସେଥିପାଇଁ ଜାଣିଲ ସହିତ ଶବ୍ଦ ଯୋଗେ ଭକ୍ତଠାରେ ଷଷ୍ଠୀ। ଗ କାହାର ସହ କଳି କର ନାହିଁ, ସହ ପଦ ଯୋଗେ କାହାର ଏଠି ରଙ୍କର ଷଷ୍ଠୀ ବିଭକ୍ତି ହେଇଥିବାରୁ ଏଠି ମାନେ କରାଯାଇଛି ଷଷ୍ଠୀ, ତାହାକୁ କୁହାଗଲା ସହାର୍ଥକ ଯୋଗେ ଷଷ୍ଠୀ। ଭାଇ ସଙ୍ଗରେ ଭଉଣୀ ଖେଳୁଛି, ତେବେ ଭାଇ ସଙ୍ଗରେ ଭାଇର ସଙ୍ଗରେ ରଟା ଏଠି ଲୁଚିକି ରହୁଛି ମାନେ ପଦ ଭିତରେ, ସେଥିପାଇଁ ସହିତ ସଙ୍ଗରେ ପଦ ଥିବାରୁ ସହିତ ଯାହା ସଙ୍ଗରେ ସେଇଆ, ତେଣୁ ସଙ୍ଗରେ ପଦ ଯୋଗେ ସହିତ ସହିତାର୍ଥ ବୁଝାଉଛି, ତେଣୁ ଭାଇଠାରେ ଷଷ୍ଠୀ। ତାପରେ ପ୍ରତି, ବିନା, ନିକଟ, ଦୂର ତୁଲ୍ୟାର୍ଥକ ଶବ୍ଦ ଯୋଗେ ଷଷ୍ଠୀ। ଏଠି କୁହାଗଲା କ'ଣ ଏକ୍ଜାମ୍ପଲ୍ ନା ଏଠି ପ୍ରାଣୀଙ୍କ ପ୍ରତି ଦୟା ରଖ ଉଦାହରଣ ସ୍ୱରୂପ ଦିଆଯାଇଛି। ଏଠି ପ୍ରତି ଯୋଗେ ପ୍ରାଣୀଙ୍କ ଠାରେ ଷଷ୍ଠୀ କରାଯାଇଛି। ଆମର ସଂସ୍କୃତରେ ଦ୍ୱିତୀୟ ବିଭକ୍ତି ହେଇଥାଏ ପ୍ରତି ଯୋଗେ, ଏଠି ଷଷ୍ଠୀ ଜାଗାରେ ଦ୍ୱିତୀୟ ହୁଏ। ଏଠି ସତ୍ୟ ପ୍ରତି ସେଇଭଳି ସତ୍ୟର ପ୍ରତି, ତାପରେ କ ଉଦାହରଣ, ଈଶ୍ୱରଙ୍କର ଇଚ୍ଛା ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ତେବେ ଏଠି ଈଶ୍ୱରଙ୍କ ରଙ୍କର ହେଲା ଷଷ୍ଠୀ ବିଭକ୍ତି। ଏଠି କ'ଣ ବୁଝା ପଡ଼ୁଛି ନା ବିନା ଶବ୍ଦ ଯୋଗେ ଇଚ୍ଛାର ବିନା, ଈଶ୍ୱରଙ୍କ ଇଚ୍ଛାର, ଇଚ୍ଛାଠାରେ ଏଠି ଷଷ୍ଠୀ ବିଭକ୍ତି ଲୁଚିକି ରହିଛି। ତେଣୁ ଏଠି ଷଷ୍ଠୀ କରାଯିବାର କାରଣ ବିନା ଶବ୍ଦ ଯୋଗେ। ତାପରେ ଖ, ସୂର୍ଯ୍ୟଙ୍କ ବ୍ୟତୀତ, ବିନାର ମିନିଂକୁ ବୁଝାଉଛି ବ୍ୟତୀତ। ସୂର୍ଯ୍ୟଙ୍କ ବିନା ଆଲୋକ କଳ୍ପନା କରାଯାଇ ନପାରେ। ଏଠି ସୂର୍ଯ୍ୟଙ୍କ ମାନେ ଷଷ୍ଠୀ ବିଭକ୍ତି କରାଯାଇଛି ବ୍ୟତୀତ ଶବ୍ଦ ଯୋଗେ ବା ବିନା ଯୋଗେ। ଗ, ଭକ୍ତର ନିକଟରେ ଭଗବାନ ଥାଆନ୍ତି। ଏଠି ନିକଟରେ ଶବ୍ଦ ଯୋଗେ ଏଠି ସମୁଦାୟ ମାନେ ଏଠି ଦିଆହେଇଛି ଭକ୍ତର ଯେଉଁଟା ରଙ୍କର ଷଷ୍ଠୀ ବିଭକ୍ତି, ତେଣୁ ନିକଟରେ ଶବ୍ଦ ଯୋଗେ ଭକ୍ତଠାରେ ଷଷ୍ଠୀ। ତାପରେ ଘ, ପୃଥିବୀର ବହୁତ ଦୂରରେ ବୃହସ୍ପତି ଅଛନ୍ତି। ଏଠି ବୃହସ୍ପତି ଯେଉଁ ଗ୍ରହ, ତେବେ ପୃଥିବୀର ବହୁତ ଦୂରରେ ଅଛି ଯେଉଁ କୁହାଯାଇଛି ପୃଥିବୀର, ଏଠି ଦୂର ବୁଝାଉଥିବାରୁ, ଦୂର ବୁଝେଇବାରୁ ଏଠି ପୃଥିବୀଠାରେ ଷଷ୍ଠୀ। ଗୋପବନ୍ଧୁଙ୍କ ପରି ତୁଲ୍ୟାର୍ଥ ବୁଝାଉଥିବାରୁ ଦୟାଳୁ ବ୍ୟକ୍ତି ସମାଜରେ ଦୁର୍ଲଭ। ଗୋପବନ୍ଧୁ ଅତିଶୟ ଦୟାଳୁ ଥିଲେ, ଦୟାର ସାଗର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ପରି ତୁଲ୍ୟାର୍ଥକ ଶବ୍ଦ ଯୋଗେ ଗୋପବନ୍ଧୁଙ୍କଠାରେ ଷଷ୍ଠୀ। ଶିବଙ୍କ ତୁଲ୍ୟ ସର୍ବସ୍ୱ ତ୍ୟାଗୀ କେହି ନାହାନ୍ତି, ଏଠି ତୁଲ୍ୟାର୍ଥ ମଧ୍ୟ ଷଷ୍ଠୀ। ତୁମ ସମାନ ମୁଁ ନୁହେଁ, ସମାନ ବି ତୁଲ୍ୟକୁ ବୁଝେଇଲା, ତୁଲ୍ୟାର୍ଥକ ସମାନ ଶବ୍ଦ ଯୋଗେ ତୁମଠାରେ ଷଷ୍ଠୀ। ଲାଲବାହାଦୁର ଶାସ୍ତ୍ରୀଙ୍କ ଭଳି, ଭଳି ମଧ୍ୟ ତୁଲ୍ୟାର୍ଥ ବୁଝାଉଛି, ଏଠି ମଧ୍ୟ ସେଥିପାଇଁ ଲାଲବାହାଦୁର ଶାସ୍ତ୍ରୀଙ୍କ ଠାରେ ଷଷ୍ଠୀ। ତାପରେ ଯୋଗ୍ୟାର୍ଥରେ ଷଷ୍ଠୀ। ଯୋଗ୍ୟାର୍ଥରେ ହେଉଛି କ'ଣ ନା ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି। ମଥୁରା ମଙ୍ଗଳରେ ଲେଖାଯାଇଛି ଯଶୋଦା ମା କୃଷ୍ଣଙ୍କୁ ଝୁରୁଛନ୍ତି। ତେଣୁ ଯିଏ ଖାଇବାର ପୁତ୍ର ମାନେ ଜାଣିଥିବ ଶ୍ରୀକୃଷ୍ଣଙ୍କୁ ନନ୍ଦ ଯଶୋଦା କେଉଁଭଳି ଖାଦ୍ୟ ବାଲ୍ୟକାଳରୁ ଦେଇକି ଖୁଆଇକିରି ବଢ଼େଇଥିଲେ। ଏବେ ସିଏ ଗୋଟିଏ ହିଁ ଖାଇବାର ପୁତ୍ର ଥିଲା, ବର୍ତ୍ତମାନ ସେ ମଥୁରାପୁରକୁ ଯାଉଥିବାରୁ ଯଶୋଦା ଭାଳି ହେଇକି କହୁଛନ୍ତି, ଲୋ କୋଇଲି, ଖାଇବାର ପୁତ୍ର ମଥୁରାକୁ ଗଲା। ଏଠି ଯୋଗ୍ୟ, ଖାଇବାର ଯୋଗ୍ୟ ହେଉଛି କିଏ ନା ପୁତ୍ର। ଏଠି ଯୋଗ୍ୟାର୍ଥରେ ଖାଇବାର ଠାରେ ଷଷ୍ଠୀ କରାହେଇଛି ଯେ। ତାପରେ ଖ, ସବୁଠାରେ ଜାଣିବାର ଲୋକ କମ୍ ଥାଆନ୍ତି। ତେବେ ଜାଣିବାର ଷଷ୍ଠୀ ବିଭକ୍ତି କେମିତି ହେଇଛି ନା ଯୋଗ୍ୟ ଅର୍ଥରେ। ସବୁ ଜାଣିବାକୁ ଯୋଗ୍ୟ ଯିଏ ଯେଉଁ ଲୋକ, ସଂସାରରେ ସେଭଳି ଲୋକ କମ୍ ଥାଆନ୍ତି। ତେଣୁ ଜାଣିବାର ଠାରେ ଯୋଗ୍ୟାର୍ଥେ ଷଷ୍ଠୀ। ଯାହା ପଢ଼ିବାର କଥା ପଢ଼, ଏଠି ପଢ଼ିବାର ଯୋଗ୍ୟ ଯେଉଁଟା, ଏଠି ପଢ଼ିବାର ଠାରେ ଷଷ୍ଠୀ। କରିବାର କାମ କର, ଏଠି ସେଇ କରିବା ଯୋଗ୍ୟ କାମକୁ ହିଁ କର, ଏଠି କରିବା ଠାରେ ଷଷ୍ଠୀ କରାହେଇଛି। ତାପରେ ଆସିଲା ଧ୍ୟାନ ଦେବ, କର୍ମବାଚ୍ୟରେ ଓ ଭାବବାଚ୍ୟରେ କର୍ତ୍ତା ସ୍ଥାନରେ ଷଷ୍ଠୀ ହୁଏ। ତେବେ ଏଠି କୁହାଗଲା କର୍ମବାଚ୍ୟରେ ଭାବବାଚ୍ୟରେ। କର୍ମବାଚ୍ୟରେ ଏଠି ଧ୍ୟାନ ଦେଇକି ଦେଖ, କାରକରେ ମୁଁ ପଢ଼େଇଥିଲି, ବିଭକ୍ତିରେ ବି ପଢ଼େଇଥିଲି, ପୂର୍ବ ଭିଡ଼ିଓରେ ଯାଇଛି। ଯେଉଁମାନେ ନ ବୁଝିଛ ମାନେ ତୁମେ ସବସ୍କ୍ରାଇବ୍ ଚ୍ୟାନେଲଟିକୁ ନ କଲେ କିଛି ବି ଜାଣିପାରିବ ନାହିଁ। ତେବେ ଏଠି କୁହାହେଉଛି, ମୁଁ ଆଉଥରେ ଖାଲି ଟିକେ ସର୍ଟରେ କହିଦେଉଛି। କର୍ମବାଚ୍ୟରେ କର୍ମର ପ୍ରାଧାନ୍ୟ, କର୍ତ୍ତାର ଗୌଣ ଥାଏ, କର୍ତ୍ତା ପ୍ରାଧାନ୍ୟ ନଥାଏ। ତେଣୁ କ୍ରିୟାଟା କର୍ମ ବାକ୍ୟରେ ଯିଏ ପ୍ରାଧାନ୍ୟ ଥାଏ କ୍ରିୟାଟା ତାକୁ ଅନୁସରଣ କରେ। ଭାବବାଚ୍ୟରେ କ୍ରିୟାଟାର ପ୍ରାଧାନ୍ୟ, ଭାବବାଚ୍ୟରେ କର୍ମ ବିଲକୁଲ ନଥାଏ, ଆଉ ଭାବବାଚ୍ୟରେ କ୍ରିୟାତକ ଅକର୍ମକ ହେଇଥାଏ ଏବଂ କର୍ତ୍ତାଟାର ପ୍ରାଧାନ୍ୟ ନଥିବାରୁ କର୍ତ୍ତାଟା ତୃତୀୟା ବା ଷଷ୍ଠୀ କରାଯାଏ। ତାର ଉଦାହରଣ ଆମେ ଦେଖିବା। କର୍ମବାଚ୍ୟରେ ଛାତ୍ରଟିର ପାଠପଢ଼ା ସରିନାହିଁ। ଏଠି କର୍ମବାଚ୍ୟରେ କର୍ତ୍ତାଠାରେ ତୃତୀୟା ହେଇପାରିବ। ଛାତ୍ର ଦ୍ୱାରା ପାଠପଢ଼ା ସରିନାହିଁ, ଛାତ୍ର ଦ୍ୱାରା ଯେଉଁ ପାଠପଢ଼ା କରାଯାଉଛି ସେ ପଢ଼ା ସରିନାହିଁ। ତେଣୁ ଏଠି କର୍ମବାଚ୍ୟ ଏଠି କୁହାଯାଇଛି। କର୍ମବାଚ୍ୟରେ ମାନେ ପାଠପଢ଼ାଟା ଯଦି କର୍ତ୍ତା ଏଠି କୁହାଯାଏ, କର୍ମବାଚ୍ୟରେ କର୍ତ୍ତା ସରି ପାଠପଢ଼ାଟା ଏଠି କର୍ମ ମାନେ କର୍ମବାଚ୍ୟରେ କର୍ମ ହେଲେ ଛାତ୍ରଟିର କର୍ତ୍ତାଠାରେ ଷଷ୍ଠୀ କରାହେଇଛି। ତାଙ୍କର ଅବସର ନିଆ ହେବ, ମାନେ ଜଣେ ବ୍ୟକ୍ତି ଚାକିରି କରିଛନ୍ତି, ସେ ଅବସର ନେବେ। ଅବସର ନେବେ ହେଲା ସିଧାସଳଖ ପ୍ରତ୍ୟକ୍ଷ ଉକ୍ତି, କିନ୍ତୁ ତାଙ୍କର ଅବସର ନିଆ ହେବ ବା ନେବାକୁ ହେବ ଯଦି କୁହାଗଲା, ସେଇଟା କର୍ମବାଚ୍ୟ ହେଇଗଲା। ସେ ନେବେ, ସେଇଟା କର୍ତ୍ତୃବାଚ୍ୟରେ ସେଇଟା ପ୍ରଥମ ଥିଲା, ତାଙ୍କର ନିଆ ହେବ ଅବସର।
ତାଙ୍କର କହିଲେ କର୍ତ୍ତାଠାରେ ଏଠି ଷଷ୍ଠୀ ବିଭକ୍ତି କରାଯାଇଛି। ତେଣୁ କର୍ମବାଚ୍ୟରେ କର୍ତ୍ତାଠାରେ ଷଷ୍ଠୀ ହୁଏ, ତୃତୀୟା ବି ହୁଏ। ସେଭଳି ଭାବବାଚ୍ୟରେ ଖେଳାଳିର ଧାଇଁବା ଚାଲିଛି। ବାରମ୍ବାର କହିଛି, ପୂର୍ବ ଭିଡ଼ିଓକୁ ଭଲକିରି ଧ୍ୟାନ ଦେଇକି ଦେଖିବ, ତାକୁ ୟା ସାଙ୍ଗେ ମ୍ୟାଚ୍ କଲେ ଆହୁରି କନସେପ୍ଟ ତୁମର କ୍ଲିଅର ହେଇଯିବ। ଖେଳାଳିର ଧାଇଁବା ଚାଲିଛି, ଏଠି ଧାଇଁବା ଚାଲିଛି ହେଲା କ୍ଷଣି କ୍ରିୟାପଦ, ତାର ଗୁରୁତ୍ୱ ଅଧିକା। ଏଠି କ୍ରିୟାପଦର ପୁଣି ଧାଇଁବାଟା ହେଉଛି ଅକର୍ମକ କ୍ରିୟା, ସେଥିପାଇଁ କ୍ରିୟାର ପ୍ରାଧାନ୍ୟ ହେଇଥିବାରୁ ଏକରେ ଅକର୍ମକ କ୍ରିୟା, ଦୁଇରେ କ୍ରିୟାର ପ୍ରାଧାନ୍ୟ, ତେଣୁ କର୍ତ୍ତାଠାରେ ଷଷ୍ଠୀ। ଖେଳାଳି ହିଁ ଧାଉଁଛି, ଏଠି ବାକ୍ୟରେ କର୍ତ୍ତା କିଏ ନା ଖେଳାଳି। ଖେଳାଳି ଧାଉଁଥିବାରୁ ଖେଳାଳିଠାରେ କର୍ତ୍ତାଠାରେ ଷଷ୍ଠୀ। ଖ, ଶିଶୁର ଶୁଆ ହୋଇଛି। ଏଠି ଶୋଇବାଟା ମନେ ରଖିଥିବ, ଅକର୍ମକ କ୍ରିୟା ଚିହ୍ନିବା ପାଇଁ ପୂର୍ବରୁ ମଧ୍ୟ ଓଡ଼ିଆ ଭିଡ଼ିଓରେ ଆଗରୁ ଦିଆଯାଇଛି। କ୍ରିୟାପଦ ଭିତରେ ବହୁତ ପୁରା ବହୁତ ଜିନିଷ ଦିଆଯାଇଛି। ଯିଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥିବ, ସିଏ ଆଗ ପଛ ସବୁ ଦେଖିପାରିବ ଭିଡ଼ିଓକୁ। ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସାଙ୍ଗରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ତେବେ ଏଇ କଳା କାଳିରେ ଲେଖା ହେଇଥିବା ପଦଗୁଡ଼ିକ ଛାତ୍ରଟିର ତାଙ୍କର କର୍ମବାଚ୍ୟରେ କର୍ତ୍ତାଠାରେ ଷଷ୍ଠୀ, ଭାବବାଚ୍ୟରେ ଖେଳାଳିର ଏବଂ ଶିଶୁର କର୍ତ୍ତାଠାରେ ଷଷ୍ଠୀ କରାଗଲା। ତାପରେ ଆସିଲା ସପ୍ତମୀ ବିଭକ୍ତି। ଅଧିକରଣରେ ସପ୍ତମୀ ହୁଏ। ଧ୍ୟାନ ଦେଇକି ଦେଖିବ, ଅଧିକରଣ କହିଲେ କ'ଣ ବୁଝାପଡ଼େ ନା ଆଧାର ବୁଝାଇଲେ ଅଧିକରଣ ହୁଏ। ଆଧାର ଆମର, ଆମେ ସମସ୍ତେ ଚେୟାରରେ ବସୁ, ଖଟରେ ଶୋଉ, ଆସନରେ ବସି ଖାଉ। ତେବେ ଆମେ ସେଇ ଅନୁସାରେ ଆଧାର ଆମର ବସିବାର ଆଧାର ଚେୟାର, ଶୋଇବାର ଆଧାର ଖଟ, ଆଉ ଖାଇବାର ଆଧାର ବସିକିରି ବସିବାର, ଖାଇଲା ବେଳେ ବସିବାର ଆଧାର ହେଉଛି ଆସନ। ତେବେ ଏସବୁ ଗୁଡ଼ିକ ଆଧାର ବୁଝାଇଲେ ଯାଇକି ଅଧିକରଣ କାରକ ହେଇଥାଏ। ମନେ ରଖିକି ଶୁଣୁଥା ଧ୍ୟାନ ଦେଇକିରି। ଆମେରିକାରେ ବହୁତ ଭାରତୀୟ ବାସ କରୁଛନ୍ତି। ଆଧାର ବୁଝାଇଲେ ଅଧିକରଣ ହୁଏ। ତେବେ ଏଠି ବାସ କରିବାର କ୍ରିୟାପଦକୁ ଧ୍ୟାନ ଦେବ, ମାନେ ବାସ କରିବାର ଆଧାର ଯେହେତୁ କ'ଣ ଆମେରିକା ଏବଂ ଏହା ସ୍ଥାନକୁ ବୁଝାଉଥିବାରୁ ଅଧିକରଣ ହେଉଛି ତିନି ପ୍ରକାର: ସ୍ଥାନ, କାଳ, ବିଷୟ। ଏଠି ବାସ କରିବାର ଆଧାର ହେଉଛି ଆମେରିକା, ଯାହା ସ୍ଥାନକୁ ବୁଝାଉଛି। ଆମେରିକାଠାରେ ଯେଉଁ ସ୍ଥାନାଧିକରଣେ ସପ୍ତମୀ, କଟା ହେଲା ସ୍ଥାନାଧିକରଣେ ସପ୍ତମୀ। ଖ, ଆଶ୍ୱିନ ମାସରେ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ଏଠି ଦୁର୍ଗା ପୂଜାର ସମୟର ସୀମା ହେଉଛି ଆଶ୍ୱିନ ମାସ। ଏ ମାସ ମନେ ରଖିଥିବ, ମାସ, ବର୍ଷ, ଦିନ କାଳବାଚକ ଶବ୍ଦ ଗୁଡ଼ିକ ଅଟନ୍ତି। ଏବେ ଏ ପ୍ରସଙ୍ଗରେ ଆଶ୍ୱିନ ମାସଟାରେ ଦୁର୍ଗା ପୂଜା ହେଉଥିବାରୁ କାଳବାଚକ ଶବ୍ଦରେ ଦୁର୍ଗା ପୂଜାର ସମୟ ଆଶ୍ୱିନ ମାସ ହେଇଥିବାରୁ କାଳବାଚକ ଶବ୍ଦ ଆଶ୍ୱିନ ମାସଠାରେ କାଳାଧିକରଣେ ସପ୍ତମୀ। ଗ, ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ ଭାରତ ପୃଥିବୀରେ ଆଗୁଆ। ଭାରତର ପୃଥିବୀରେ ଯେତେ ଯେତେ ଆମର ରହିଛନ୍ତି ଦେଶ, ଭାରତ ଆମର ସବୁଠୁ ଆଗୁଆ। କେଉଁଥିରେ ନା ବୈଷୟିକ ଜ୍ଞାନକୌଶଳରେ। ତେବେ ଏଇଟା ହେଉଛି ବିଷୟକୁ ବୁଝାଉଥିବାରୁ ବୈଷୟିକ ଜ୍ଞାନକୌଶଳଟା ଗୋଟିଏ ବିଷୟ ବା ମାନେ ଖେଳ ବି ସେମିତି ଆମର ଯେଉଁ ରହୁଛି ଭିନ୍ନ ଭିନ୍ନ ଦେଶମାନଙ୍କ ଭିତରେ ଯେଉଁ ଖେଳ ସବୁ ହେଉଛି, ଆମେ ଦେଖିବା ପାଇଁ ବ୍ୟାକୁଳ ହେଉଛନ୍ତି, ଖେଳ ମଧ୍ୟରେ ସେ ବି ଗୋଟେ ବିଷୟ। ଏଠି ଜ୍ଞାନକୌଶଳଟା ବିଷୟ ହେଇଥିବାରୁ ବିଷୟାଧିକରଣେ ସପ୍ତମୀ। ତାପରେ ପଶ୍ଚିମ ଓଡ଼ିଶାରେ ଘରେ ଘରେ ନୂଆଖାଇ ପର୍ବ ପାଳନ କରାଯାଏ। ଏଠି ପଶ୍ଚିମ ଓଡ଼ିଶାରେ ଦିଆଯାଇଛି କ'ଣ ନା ଏଠି ବୁଝା ପଡ଼ିଲା ପଶ୍ଚିମ ଓଡ଼ିଶାରେ ଏଠି ସ୍ଥାନକୁ ବୁଝାଉଛି ନୂଆଖାଇ ପର୍ବ ପାଳନର ସ୍ଥାନ। ସେଭଳି ମହାତ୍ମା ଗାନ୍ଧୀ ଦାରିଦ୍ର୍ୟରେ ମଧ୍ୟ ପଥଭ୍ରଷ୍ଟ ହୁଅନ୍ତି ନାହିଁ। ଏଠି ଦାରିଦ୍ର୍ୟରେ, ଦାରିଦ୍ର୍ୟ ସମୟ ଏଠି କାଳକୁ ବୁଝାଉଛି। ଦରିଦ୍ରତାର ସମୟ ଆସି ପହଞ୍ଚିଲେ ମଧ୍ୟ ସିଏ ବିଲକୁଲ ତାଙ୍କ ନିଜ ପଥରୁ ଓହରନ୍ତି ନାହିଁ, ସେଥିପାଇଁ ସିଏ ମହାତ୍ମା ହେଲେ। ତେବେ ଏଠି ବୁଝା ପଡ଼ିଲା ଆମେରିକା, ଆଶ୍ୱିନ ମାସ, ବୈଷୟିକ ଜ୍ଞାନକୌଶଳ, ପଶ୍ଚିମ ଓଡ଼ିଶା ପ୍ରଭୃତି ଯେଉଁ କଳା ଅକ୍ଷରରେ ଅଧିକରଣ କାରକରେ ସପ୍ତମୀ। ତାପରେ ନିର୍ଦ୍ଧାରଣେ ସପ୍ତମୀ। ନିର୍ଦ୍ଧାରଣେ ସପ୍ତମୀ ହେଲା କ୍ଷଣି ଜାତି, ଗୁଣ, କ୍ରିୟା ସମୁଦାୟରୁ ଗୋଟିକୁ ପୃଥକ କରାଗଲେ ନିର୍ଦ୍ଧାରଣେ ଷଷ୍ଠୀ ବା ସପ୍ତମୀ। ଷଷ୍ଠୀ ବିଭକ୍ତି ଦେଖିଛ, ସପ୍ତମୀ ମଧ୍ୟ କରାଯାଏ। ଏଠାରେ ଏହାକୁ ନିର୍ଦ୍ଧାରଣେ କହନ୍ତି। କ୍ଷତ୍ରିୟମାନଙ୍କ ଭିତରେ ରାଜପୁତ ମାନେ ବୀର ଥିଲେ, ଯେଉଁଟା ଜାତିକୁ ବୁଝାଉଛି। କ୍ଷତ୍ରିୟ ମାନେ ରାଜପୁତ ଜାତିଟା ହିଁ ବୀର। କ୍ଷତ୍ରିୟ ଯେତେ କ୍ଷତ୍ରିୟ ପୃଥିବୀରେ ଅଛନ୍ତି ତାଙ୍କ ଭିତରେ ରାଜପୁତ ଜାତି ଯେଉଁମାନେ ସେଇମାନେ ଶ୍ରେଷ୍ଠ।
ତେବେ ଏଠି ନିର୍ଦ୍ଧାରଣ କ୍ଷତ୍ରିୟମାନଙ୍କୁ ଯେଉଁଟା ସମୁଦାୟ ବାଚକ ଶବ୍ଦ ଜାତିକୁ ବୁଝେଇଲା, ଏଠି ଷଷ୍ଠୀ ବିଭକ୍ତି ସପ୍ତମୀ ବିଭକ୍ତି କ୍ଷତ୍ରିୟମାନଙ୍କ ଭିତରେ କରାଯାଇଛି। ପୂର୍ବରୁ ପଢ଼ିଥିଲା ଷଷ୍ଠୀ। ଏଠି ଗୁଣମାନଙ୍କ ମଧ୍ୟରେ ପରୋପକାର ଶ୍ରେଷ୍ଠ ଗୁଣ ଅଟେ। ପରୋପକାର ଶ୍ରେଷ୍ଠ ଗୁଣ ଗୁଣମାନଙ୍କ ମଧ୍ୟରେ ସମୁଦାୟବାଚକ ଶବ୍ଦ। ଏଇ ସମୁଦାୟବାଚକ ଠାରେ ଏଠି କ'ଣ କରାହେଇଛି ନା ଷଷ୍ଠୀ ବିଭକ୍ତି ବା ସପ୍ତମୀ ବିଭକ୍ତି। ଷଷ୍ଠୀ ପଢ଼ିଥିଲ, ଏଠି ସପ୍ତମୀ କରାହେଇଛି। ତାପରେ କାର୍ଯ୍ୟମାନଙ୍କ ଭିତରେ ଖଣି କାମ ବିପଦପୂର୍ଣ୍ଣ, ଏଇଟା କାର୍ଯ୍ୟ ବୁଝେଇଲା। ତେବେ କାର୍ଯ୍ୟମାନଙ୍କ ମଧ୍ୟରେ ସମୁଦାୟବାଚକ ଶବ୍ଦ ଏକ କାର୍ଯ୍ୟମାନଙ୍କର, ଦୁଇରେ ଏଠି କାର୍ଯ୍ୟକୁ ବୁଝାଉଛି, ତା ଭିତରୁ ପୃଥକ କରି ଦିଆଯାଉଛି। ଯେତେ କାର୍ଯ୍ୟ ରହିଛି ଖଣି କାମଟାକୁ ପୃଥକ କରି ଦିଆଯାଇଛି, ବିପଦପୂର୍ଣ୍ଣ ବୋଲି ନିର୍ଦ୍ଧାରଣ କରାଯାଇଛି। ତେଣୁ କାର୍ଯ୍ୟମାନଙ୍କ ଠାରେ ନିର୍ଦ୍ଧାରଣୀ ସପ୍ତମୀ। ଓଡ଼ିଆ କବିମାନଙ୍କ ଭିତରେ ଭଞ୍ଜ, ଉପେନ୍ଦ୍ର ଭଞ୍ଜ ସମ୍ରାଟ, ଏଠି ନାମକୁ ବୁଝାଉଥିବାରୁ କବି ମାନେ କବିମାନଙ୍କଟା ସମୁଦାୟବାଚକ ଶବ୍ଦ, ସେଠାରେ ସପ୍ତମୀ ବିଭକ୍ତି କରାହେଇଛି, ଉପେନ୍ଦ୍ର ଭଞ୍ଜଙ୍କୁ ପୃଥକ କରି ଦିଆଯାଇଛି। ସେହିପରି ଋତୁମାନଙ୍କର ମଧ୍ୟରେ ବସନ୍ତ ଆଗରୁ ଥିଲା, ପଢ଼ିଛ ଷଷ୍ଠୀରେ ବୁଝା ହେଲା ହେଲେ। ତେବେ ଋତୁମାନଙ୍କର ଥିଲା ସେଠି ବସନ୍ତ, ଏଠି ସେଠି ଅଧିକରଣରେ ସପ୍ତମୀ ବୁଝେଇଥିଲି। ବସନ୍ତଟା ଏଠି ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଇଥିବାରୁ ନିର୍ଦ୍ଧାରଣ ଏଠି କରିଦିଆହେଇଛି ସପ୍ତମୀ। କବିମାନଙ୍କର ଭାର୍ଗବ, ଭାର୍ଗବ ଯିଏ କବି, ସିଏ କବିମାନ ସମୁଦାୟବାଚକଙ୍କ ଠାରେ ଷଷ୍ଠୀ। ମାସମାନଙ୍କରେ ମାର୍ଗଶିର, ମାର୍ଗଶିର ମାସଟାକୁ ପୃଥକ କରି ଦିଆହେଇଛି ନିର୍ଦ୍ଧାରଣୀ ମାସମାନଙ୍କ ଠାରେ ସପ୍ତମୀ। ଏଠି ମନ୍ତ୍ରମାନଙ୍କ ମଧ୍ୟରେ ଓଙ୍କାର, ସେଠି ମନ୍ତ୍ରମାନଙ୍କ ମଧ୍ୟରେ ଓଙ୍କାରଟା ଏଠି ପୃଥକ କରି ଦିଆଯାଉଥିବାରୁ ନିର୍ଦ୍ଧାରଣେ ଏଠି ମନ୍ତ୍ରମାନଙ୍କରେ ସପ୍ତମୀ। ମନ୍ଦିରମାନଙ୍କ ମଧ୍ୟରେ କୋଣାର୍କର କାରୁକାର୍ଯ୍ୟ ଆଗରୁ ଯାଇଛି। ଏବେ ଏଠି ମନ୍ଦିରମାନଟା ସମୁଦାୟବାଚକ ଶବ୍ଦ, ଏଠି ନିର୍ଦ୍ଧାରଣ ବୁଝାଉଥିବାରୁ କୋଣାର୍କକୁ ପୃଥକ କରି ଦିଆଯିବାରୁ ମନ୍ଦିରଠାରେ ସପ୍ତମୀ କରାଯାଇଛି ନିର୍ଦ୍ଧାରଣେ। ନଦୀମାନଙ୍କ ଭିତରେ ଗଙ୍ଗାଟା ହିଁ ପବିତ୍ରତମା। ଗଙ୍ଗାକୁ ନଦୀମାନଙ୍କ ଭିତରେ ପୃଥକ କରି ଦିଆଯାଇଥିବାରୁ ସମୁଦାୟବାଚକ ନଦୀଠାରେ ନିର୍ଦ୍ଧାରଣେ ସପ୍ତମୀ। ତାପରେ ଭାବେ ସପ୍ତମୀ ଅତି ଗୁରୁତ୍ୱପୂର୍ଣ୍ଣ ସୂତ୍ର, ବହୁତ ସମୟ ଆସେ ଏଇଟା ପରୀକ୍ଷାରେ ପ୍ରାୟ, ତେଣୁ ଧ୍ୟାନ ଦେଇକି ଦେଖିବ। ଗୋଟିଏ କ୍ରିୟା ଦ୍ୱାରା ଆଉ ଗୋଟିଏ କ୍ରିୟା ସୂଚିତ ହେଲେ ବା ଗୋଟିଏ କାର୍ଯ୍ୟ ଦ୍ୱାରା ଆଉ ଗୋଟିଏ କାର୍ଯ୍ୟ ସୂଚିତ ହେଲେ ବା ଗୋଟିଏ କାର୍ଯ୍ୟ ଉପରେ ଆଉ ଗୋଟିଏ କାର୍ଯ୍ୟ ନିର୍ଭର କଲେ ପ୍ରଥମ କାର୍ଯ୍ୟଠାରେ ସପ୍ତମୀ ବିଭକ୍ତି କରାଯାଏ। ବିଶେଷ ପଦ ଯେଉଁଟା କ୍ରିୟାବାଚକ ବିଶେଷ୍ୟ ପଦ ଅଟେ, ଏହାକୁ ଭାବେ ସପ୍ତମୀ କୁହାଯାଏ। ଆମେ ଦେଖିବା ତେବେ କ୍ରିୟାପଦ ଭିତରେ ମୁଁ ପୃଥକତା ପୁରା ସମ୍ପୂର୍ଣ୍ଣ ଦେଇଛି। କ୍ରିୟା ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, କ୍ରିୟା ଜ ବିଶେଷ୍ୟ। ତେଣୁ କ୍ରିୟା ଚାପ୍ଟରଟାକୁ ଯିଏ ଧ୍ୟାନ ଦେଇକି ଯିଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ମାନେ କ୍ରିୟା ଆଧାରରେ କାରକ ବିଭକ୍ତି ଷ୍ଟାର୍ଟ ହେଇଛି, ତେଣୁ ଏଇ କାରକ ବିଭକ୍ତି ପୂର୍ବରୁ କ୍ରିୟା ଚାପ୍ଟରକୁ ଦେଖିଲେ ଜାଣିପାରିବ। ଏଠି ବର୍ଷା ଆଗମନରେ ଚାଷୀକୂଳ ଆନନ୍ଦିତ ହେଲେ, ବର୍ଷାର ଆଗମନରେ ଚାଷୀକୂଳ ଆନନ୍ଦିତ ହେଲେ, ଦୁଇଟା ବାକ୍ୟକୁ ତମେ ପୃଥକ କର ଆଗ। ବର୍ଷା ଆସିବାଟା ଗୋଟିଏ ବାକ୍ୟ, ଚାଷୀକୂଳ ଆନନ୍ଦିତ ହେବା ଆଉ ଗୋଟିଏ ବାକ୍ୟ। ଏଇଠି ଧ୍ୟାନ ଦେବ, ଦ୍ୱିତୀୟ ବାକ୍ୟଟା ପ୍ରଥମ ବାକ୍ୟ ଉପରେ ନିର୍ଭର କରୁଥିବାରୁ ପ୍ରଥମ ବାକ୍ୟଟାର କ୍ରିୟାପଦଟା ଏଠି କ'ଣ ବୁଝାପଡ଼ୁଛି? କ୍ରିୟାବାଚକ ବିଶେଷ୍ୟ ହେଇଛି ଆଗମନ ବା ଆସିବା। ବର୍ଷା ଆସିବାରେ ଚାଷୀକୂଳ ଆନନ୍ଦିତ ହୁଅନ୍ତି। ତେବେ ଆଗମନଟା ଏଠି କ୍ରିୟାବାଚକ ବିଶେଷ୍ୟ, ପ୍ରଥମ ବାକ୍ୟର କ୍ରିୟାବାଚକ ବିଶେଷ୍ୟଠାରେ ସପ୍ତମୀ କରାହେଇଛି। କାହିଁକି ନା ଦ୍ୱିତୀୟ ବାକ୍ୟଟା ସମ୍ପୂର୍ଣ୍ଣ ନିର୍ଭର କଲା। ତେବେ ଚାଷୀକୂଳଙ୍କର ଆଉ ଯଦି ଅଲଗା ଅର୍ଥ ଆମେ ଦେଖିବା, ଯେଉଁ ଉପର ଲକ୍ଷଣ ଅନୁସାରେ ଚାଷୀକୂଳଙ୍କର ଆନନ୍ଦିତର କାରଣ କ'ଣ ନା ବର୍ଷା ଆସିବାରୁ। ତେବେ ଏଠି କୁହାଗଲା କ'ଣ ନା ଏଠି ଚାଷୀକୂଳଙ୍କର ଆନନ୍ଦିତ ହେବା କ୍ରିୟାଟା ଆଉ ଆସିବା ଉପରେ ନିର୍ଭର କଲା। ଦ୍ୱିତୀୟରେ ଚାଷୀକୂଳଙ୍କର ଆନନ୍ଦିତର ଭାବ ସୂଚଉଛି ଯେଉଁଟା ବର୍ଷା ଆସିବା, ସେଇ କ୍ରିୟାବାଚକ ବିଶେଷ୍ୟ ହେଇଥିବାରୁ ସେଠି ସପ୍ତମୀ କରାହେଇଛି। ଖ ଏକ୍ଜାମ୍ପଲ୍, ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁରେ ପୃଥିବୀ ସ୍ତମ୍ଭୀଭୂତ ହୋଇଯାଇଥିଲା। ତେବେ ପୃଥିବୀର ସ୍ତମ୍ଭୀଭୂତ ହେବାର କାରଣ ହେଉଛି କ'ଣ ନା ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ। ତେବେ ମୃତ୍ୟୁଠାରେ ଏଠି ସପ୍ତମୀ ବିଭକ୍ତି କରାଯାଇଛି। ଏଇଟା ଏଠି କାରଣ ମାନେ କାର୍ଯ୍ୟ କାରଣ ଭାବ ବୁଝାଉଛି। ଦ୍ୱିତୀୟ ବାକ୍ୟ ପୃଥିବୀରେ ପୃଥିବୀ ସ୍ତମ୍ଭୀଭୂତ ହେବା ଦ୍ୱିତୀୟ ବାକ୍ୟ, ଏହି ଦ୍ୱିତୀୟ ବାକ୍ୟଟା ପ୍ରଥମ ବାକ୍ୟ ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭର କରୁଥିବାରୁ ଭାବେ ସପ୍ତମୀ।
ତେଣୁ ଭାବେ ସପ୍ତମୀ ହେତୁ ପ୍ରଥମ କ୍ରିୟା ମୃତ୍ୟୁ, ଏଟା କ୍ରିୟାବାଚକ ବିଶେଷ ଯୋଗୁଁ କ୍ରିୟାବାଚକ ବିଶେଷ୍ୟ ପଦ ଅଟେ, ତା ସ୍ଥାନରେ ସପ୍ତମୀ। ଗ, ପୁସ୍ତକର ପ୍ରକାଶନରେ ଲେଖକ ଆନନ୍ଦିତ ହୁଏ। ଏଠି ଲେଖକ ଆନନ୍ଦିତ ହେବା ଦ୍ୱିତୀୟ ବାକ୍ୟ, ପୁସ୍ତକ ପ୍ରକାଶନ ପ୍ରଥମ ବାକ୍ୟ। ପ୍ରକାଶନଟା ଏଠି କ୍ରିୟାବାଚକ ବିଶେଷ୍ୟ। ପ୍ରକାଶନର ଅର୍ଥ ହେଉଛି ପୁସ୍ତକଟା ଯେତେବେଳେ ପ୍ରକାଶ ପାଏ। ଜଣେ ଲେଖକ ପୁସ୍ତକଟା ଅତି କଷ୍ଟ କରି ଲେଖିଛି, ଲେଖକ ପାଖରେ ତାର ପୁସ୍ତକ ହେଉଛି ତାର ସନ୍ତାନ ତୁଲ୍ୟ ଅଟେ। ତେଣୁ ମାନେ ସନ୍ତାନର କ୍ରେଡ଼ିଟ୍ରେ ଯେମିତି ପିତାମାତା ଖୁସି ହୁଅନ୍ତି, ଏଠି ଲେଖକ ପୁସ୍ତକଟା ଯେତେବେଳେ ପ୍ରକାଶ ପାଇକି ମାର୍କେଟକୁ ଚାଲିଯାଏ, ସେ ବହୁତ ଖୁସି ହୁଏ। ଏଠି ପ୍ରକାଶନ ଶବ୍ଦଟା କ୍ରିୟାବାଚକ ବିଶେଷ ହେଇଥିବାରୁ ଏବଂ ଲେଖକଙ୍କର ଆନନ୍ଦିତର କାରଣ ପୁସ୍ତକ ପ୍ରକାଶନ ହେଇଥିବାରୁ, ଦ୍ୱିତୀୟ ବାକ୍ୟଟା ପ୍ରଥମ ବାକ୍ୟ ଉପରେ ନିର୍ଭର କରୁଥିବାରୁ ଏଠି ନିର୍ଦ୍ଧାରଣ ଏଠି ଭାବେ ସପ୍ତମୀ କରାଯାଇଛି। ପ୍ରକାଶନ ପ୍ରଥମ କ୍ରିୟାର ପ୍ରଥମ ବାକ୍ୟର କ୍ରିୟାଠାରେ ସପ୍ତମୀ, ଭାବେ ସପ୍ତମୀ। ଘ ଏକ୍ଜାମ୍ପଲ୍, ଈଶ୍ୱରଙ୍କ ଦର୍ଶନରେ ମନ ପ୍ରାଣ ପୁଲକିତ ହୁଏ। ଯିଏ ପ୍ରକୃତ ଈଶ୍ୱରଙ୍କୁ ମାନେ ଇଚ୍ଛା କରିକିରି ଭକ୍ତି କରୁଥିବ, ତାର ଯଦି ସେ ଦର୍ଶନ କରେ ମନ ପ୍ରାଣ କେତେବେଳେ ପୁଲକିତ ହୁଏ? ଦ୍ୱିତୀୟ ବାକ୍ୟଟା ନା ଈଶ୍ୱରଙ୍କ ଦର୍ଶନ ଉପରେ ନିର୍ଭର କରେ। ପୁଣି ମନ ପ୍ରାଣର ପୁଲକିତର କାରଣ କେଉଁଟା ନା ପ୍ରଥମ ବାକ୍ୟ ଈଶ୍ୱରଙ୍କର ଦର୍ଶନ। ତେଣୁ ଏଠି ଏଇଭଳି ଭାବ ବୁଝେଇବାରୁ ଏବଂ ଦର୍ଶନ ପଦଟା ଦେଖିବାରେ କ୍ରିୟାପଦ ଯେଉଁଟା କ୍ରିୟାବାଚକ ବିଶେଷ୍ୟ ଅଟେ, ଏହା କ୍ରିୟାବାଚକ ବିଶେଷ ହେଇଥିବାରୁ ଏଠାରେ ସପ୍ତମୀ ବିଭକ୍ତି ଯେଉଁଟା ଭାବେ ସପ୍ତମୀ କରାଯାଇଛି। ମାନେ 5 ନମ୍ବର ଏକ୍ଜାମ୍ପଲ୍ ହେଉଛି ଚନ୍ଦ୍ରୋଦୟରେ କୁମୁଦ କୁସୁମିତ ହୁଏ। ଆମର ସେମିତି ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ସିଏ ଯାହା ଇଏ ବି ସେଇଆ। ତେବେ ଏଠି ଚନ୍ଦ୍ର ଉଦୟରେ କୁମୁଦ କୁସୁମିତ ହେବା, କୁମୁଦ ଫୁଲଟା କୁସୁମିତ ଅର୍ଥ ଫୁଟିବା। କୁମୁଦର କୁସୁମିତ ଦ୍ୱିତୀୟ ବାକ୍ୟର କାରଣ ହେଉଛି ଚନ୍ଦ୍ରର ଉଦୟ। ଏବଂ କୁମୁଦଟା କେତେବେଳେ ପ୍ରସ୍ଫୁଟିତ ହୁଏ ନା ଯେତେବେଳେ ଚନ୍ଦ୍ର ଉଦୟ ହୁଏ। ଏଠି ସେଇ ଅନୁସାରେ ଚନ୍ଦ୍ରୋଦୟରେ ଏଠି ସପ୍ତମୀ ବିଭକ୍ତି ଭାବେ ସପ୍ତମୀ କରାଯାଇଛି। ଉଦୟଟା ଏଠି କ୍ରିୟାବାଚକ ବିଶେଷ୍ୟ ପଦ ଅଟେ। ତାପରେ ବିପ୍ସା ଅର୍ଥରେ ସପ୍ତମୀ। ଓଡ଼ିଶାରେ ଗାଁରେ ଗାଁରେ ଖୁଦୁରୁକୁଣୀ ଓଷା, ଏଇଠି ତ ଆସୁଛି ଖୁଦୁରୁକୁଣୀ ଓଷା। ତେବେ ଏବେ ଆମର ଖୁଦୁରୁକୁଣୀ ଓଷାଟା ଗାଁରେ ଗାଁରେ, କେଉଁ ଗାଁରେ ନାହିଁ ଖୁଦୁରୁକୁଣୀ ଓଷା କହିଲେ ଗାଁଟା ଏଠି ଗୋଟିଏ ଗାଁ। ବିପ୍ସା ଅର୍ଥ ମାନେ ଦୁଇଥର ପ୍ରୟୋଗ, ଧ୍ୟାନ ଦେଇକି ଶୁଣିବ, ଦ୍ୱିରୁକ୍ତ ପ୍ରୟୋଗରେ ବିପ୍ସା ବୁଝାଏ, ବିପ୍ସା ହେଇଥାଏ। ତେଣୁ ଗାଁରେଟା ଦୁଇଥର ପ୍ରୟୋଗ ହେଇଥିବାରୁ ବିପ୍ସା ଅର୍ଥେ ସପ୍ତମୀ। ଦୀପାବଳିରେ ଘରେ ଘରେ ଦୀପ ଜଳେ। ଏଠି ଅବଶ୍ୟ ତାକୁ ସମାସ ମୁଁ ଯେତେବେଳେ ବୁଝେଇବି ସେତେବେଳେ ଜାଣିବ। ଘରେ ଘରେ କହିଲେ ପ୍ରତି ଘରେ, ସେମିତି ପ୍ରତି ଗାଁରେ। ଏଠି ଘରେ ଘରେଟା ଏଠି ବିପ୍ସା ଅର୍ଥରେ ବୁଝଉଥିବାରୁ, ଦୀପ ଜଳିବାର ଘରେ ଘରେ ଆଧାର ହେଇଥିବାରୁ ଘରେ ଘରେଟା ଦୁଇଥର ପ୍ରୟୋଗ କରାହେଇଛି, ତେଣୁ ବିପ୍ସା ଅର୍ଥେ ସପ୍ତମୀ। ମହାଭାରତର ପୃଷ୍ଠାରେ ପୃଷ୍ଠାରେ ଭାରତୀୟ ଜନଜୀବନର ଚିତ୍ର ରହିଛି। ଭାରତୀୟ ଆମର ସେଇଥିପାଇଁ କୁହାଯାଇଛି ଭାରତୀୟମାନଙ୍କୁ ଯେ ଯାହା ନାହିଁ ଭାରତେ ତାହା ନାହିଁ ଭାରତ, ଯାହା ନାହିଁ ଭରତେ ତାହା ନାହିଁ ଭାରତେ। ଏଠି ଭରତ କହିଲେ ମହାଭାରତର ପୃଷ୍ଠାକୁ ବୁଝା ପଡ଼ୁଛି। ମହାଭାରତରେ ଯାହା ନାହିଁ ଭାରତୀୟମାନଙ୍କ ଜନଜୀବନରେ ତାହା ଦେଖାଯାଏ ନାହିଁ। ତେଣୁ ପୃଷ୍ଠାରେ ପୃଷ୍ଠାରେ ମହାଭାରତର ପ୍ରତ୍ୟେକ ପୃଷ୍ଠାରେ ଜୀବନଯାତ୍ରାର ପରିଚୟ ରହିଛି। ସେଭଳି ସ୍ଥାନେ ସ୍ଥାନେ ବର୍ଷା ହେଉଛି, ସେମିତି ବର୍ଷା ହେବାର ସ୍ଥାନକୁ ବୁଝାଉଥିବାରୁ ବିପ୍ସା ବୁଝେଇଛି। କାଳେ କାଳେ ଭାରତ ପୃଥିବୀକୁ ଜ୍ଞାନ ବିତରଣ କରିଆସିଛି। ଏଠି ଭାରତ ଆମର ଯେଉଁ ପଦ ରହିଛି, ଭା ଅର୍ଥ ଜ୍ଞାନ, ଠିକ୍ ସେ ଧ୍ୟାନ ଦେଇକି ଶୁଣିବ, ମନେ ରଖିବ, ଜାଣିବ। ଭା ଅର୍ଥ ଜ୍ଞାନ, ରତ ଅର୍ଥ ମଜିଯିବା। ଯେଉଁ ଭୂମିରେ ମାନେ ପୂର୍ବର ପ୍ରାକ୍ତନ ଋଷି ଆଚାର୍ଯ୍ୟମାନେ କ'ଣ କରିଥିଲେ, ଜ୍ଞାନ ଅର୍ଜନ ପାଇଁ ଦୀର୍ଘ ଦିନ ଧରି ତପସ୍ୟା କରି ଜ୍ଞାନ ଲାଭ କରିଥିଲେ, ସେଇ ଭୂମିର ନାଁ ହେଉଛି ଭାରତ ଭୂମି। ଏବେ ଭାରତ ପୃଥିବୀକୁ ସେ ଦୃଷ୍ଟିରୁ ଜ୍ଞାନ ବିତରଣ କରିବାରେ ଶ୍ରେଷ୍ଠ ହୋଇପାରିଛି। ଏଠି କାଳେ କାଳେ ପ୍ରତି କାଳରେ କାଳ ଶବ୍ଦଟା ବିପ୍ସା ଅର୍ଥରେ ପ୍ରୟୋଗ ହୋଇଥିବାରୁ ଏଠି ବିପ୍ସା ଅର୍ଥେ ସପ୍ତମୀ। ତାପରେ ନିପୁଣ ଶବ୍ଦ ଯୋଗେ ସପ୍ତମୀ। ନିପୁଣ ପଦରେ ଏଇ କେତେ ଗୁଡ଼ିଏ ପଦ ପର୍ଯ୍ୟାୟବାଚୀ ଶବ୍ଦ ଅଟେ ବା ପ୍ରତିଶବ୍ଦ ପ୍ରାୟ। ନିପୁଣ, ପ୍ରବୀଣ, ପଣ୍ଡିତ, କୁଶଳ, ଦକ୍ଷ, ସାଧୁ, ପଟୁ, ଧୁରନ୍ଧର, ପାରିବାର ଏବଂ ବିଶାରଦ।
ଏଠି ଏକ୍ଜାମ୍ପଲ୍ ଦିଆହେଲା, ଡକ୍ଟର ବାସୁଦେବ ସାହୁ ଭାଷା ତତ୍ତ୍ୱରେ ନିପୁଣ ଥିଲେ। ଓଡ଼ିଆ ସାହିତ୍ୟରେ ଆମର ବାସୁଦେବ ସାହୁ ଜଣେ ଥିଲେ ଲେଖକ, ଯିଏକି ଭାଷାତତ୍ତ୍ୱ ଉପରେ, ଭାଷାତତ୍ତ୍ୱରେ ନିପୁଣ ଥିଲେ। ଭାଷାତତ୍ତ୍ୱ କହିଲେ ଆମର ଲିଙ୍ଗୁଇଷ୍ଟିକକୁ ବୁଝାପଡ଼େ। ସେ ଭାଷାତତ୍ତ୍ୱରେ ଏତେ ସୁନ୍ଦର ବ୍ୟାଖ୍ୟା କରିଛନ୍ତି, ତାଙ୍କ ବହିରେ ସେ ରଚନା ଦେଇଛନ୍ତି। ତାକୁ ପଢ଼ିଲେ ଯେକୌଣସି ବ୍ୟକ୍ତି, ଜିଜ୍ଞାସୁ ବ୍ୟକ୍ତି, ଜିଜ୍ଞାସୁ ପାଠକ ଆରାମରେ ସେଥିରୁ ବହୁତ ତଥ୍ୟ ପାଇପାରିବ। ଏଠି ନିପୁଣ ଶବ୍ଦ ଭାଷା ତତ୍ତ୍ୱରେ ହେଇଥିବାରୁ ଭାଷା ତତ୍ତ୍ୱରେ ସପ୍ତମୀ ବିଭକ୍ତି। କୁମାର କବି ଅରକ୍ଷିତ ପ୍ରଧାନ ଆଧ୍ୟାତ୍ମିକ ପ୍ରବଚନରେ ପ୍ରବୀଣ। ଆମର ଆଧ୍ୟାତ୍ମିକ ପ୍ରବଚନ କହିଲେ କ'ଣ ନା ଆତ୍ମ ସମ୍ବନ୍ଧୀୟ ଜ୍ଞାନ, ଯେଉଁଟାକି ଆମର ପୁରାଣକୁ ଯୋଡ଼ିକିରି ବା ଲଗେଇକିରି କେମିତି ଆତ୍ମଜ୍ଞାନ ଲାଭ ହେଇପାରିବ, ସେଇ ସମ୍ବନ୍ଧୀୟ ପ୍ରବଚନ। ପ୍ରବଚନ ହେଉଛି ପ୍ରକୃଷ୍ଟ ବଚନ ପ୍ରବଚନ। ମାନେ ଆମର ଏଠି ମହୋତ୍ସବ ଗୁଡ଼ିକରେ, କେତେକ ମହୋତ୍ସବ କ'ଣ ପୂଜା ଉତ୍ସବ ଗୁଡ଼ିକରେ ସ୍ଥାନେ ସ୍ଥାନେ ଗାଁ ଗାଁରେ ପ୍ରବଚନ ହୁଏ ବା ସହରରେ ବି ମନ୍ଦିରମାନଙ୍କରେ ରାମଚରିତ ମାନସ ପ୍ରବଚନ ହୁଏ, ଭାଗବତ ସପ୍ତାହ ପ୍ରବଚନ ବସେ। ଏଇଭଳି ଏଠି ହେଉଛି କ'ଣ ନା ଆଧ୍ୟାତ୍ମିକ ପ୍ରବଚନ। ଆମର ଓଡ଼ିଆ ସାହିତ୍ୟରେ କୁମାର କବି ଅରକ୍ଷିତ ପ୍ରଧାନ ପ୍ରବୀଣ ଥିବାରୁ ପ୍ରବୀଣ ଶବ୍ଦ ଯୋଗେ ପ୍ରବଚନ ଠାରେ ସପ୍ତମୀ। ଡକ୍ଟର ଦୁଃଖୀଶ୍ୟାମ ପଟ୍ଟନାୟକ ସଂସ୍କୃତ ସାହିତ୍ୟରେ ଜଣେ ପ୍ରଖ୍ୟାତ ପଣ୍ଡିତ ଥିଲେ। ଦୁଃଖୀଶ୍ୟାମ ପଟ୍ଟନାୟକ ପ୍ରଖ୍ୟାତ ପଣ୍ଡିତ ମାନେ ଶ୍ରେଷ୍ଠ ପଣ୍ଡିତ। ପ୍ରଖ୍ୟାତ ଶବ୍ଦ ଯୋଗେ ସଂସ୍କୃତ ସାହିତ୍ୟଠାରେ ସପ୍ତମୀ ବିଭକ୍ତି। କୁମାର କାଠ କାମରେ କୁଶଳ। ଏଠି କୁଶଳ ଶବ୍ଦ, କୁଶଳ ଅର୍ଥ ବି ପଟୁ ବା ପ୍ରବୀଣ। କେଉଁଥିରେ ମାନେ କାଠ କାମରେ କିଏ କୁଶଳ ନା କୁମାର। କର୍ତ୍ତା ଏଠି କୁମାର, କାଠ କାମରେ ଏଠି ସପ୍ତମୀ ବିଭକ୍ତି କୁଶଳ ଯୋଗେ। ତାପରେ ଶିକ୍ଷକ କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀ ଓଡ଼ିଆ ସାହିତ୍ୟରେ ଦକ୍ଷ ଅଟନ୍ତି। ଯିଏ କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀ, ସେ ଥିଲେ ବହୁତ ସୁନ୍ଦର ଜଣେ ଅଧ୍ୟାପକ ଜଣେ ଥିଲେ। ସେ ବହି ମଧ୍ୟ ବହୁତ ଲେଖିଛନ୍ତି। ତେବେ ଓଡ଼ିଆ ସାହିତ୍ୟରେ ସେ ବହୁତ ନିପୁଣ ଥିଲେ। ଦକ୍ଷ ଯାହା ନିପୁଣ ସେଇଆ, ପଟୁ ବି ସେଇଆ। ତେଣୁ ଓଡ଼ିଆ ସାହିତ୍ୟଠାରେ ସପ୍ତମୀ ଏଇ ଦକ୍ଷ ଶବ୍ଦ ଯୋଗେ। ଶ୍ୟାମସୁନ୍ଦର କର୍ତ୍ତବ୍ୟ ପାଳନରେ ସାଧୁ ଥିଲେ, ସାଧୁ ଅଟନ୍ତି। ଏଠି ସାଧୁ ଶବ୍ଦ ମଧ୍ୟ ନିପୁଣ ଅର୍ଥକୁ ବୁଝାଉଛି। ସାଧୁ ଶବ୍ଦ ଯୋଗେ କର୍ତ୍ତବ୍ୟ ପାଳନ ଠାରେ ସପ୍ତମୀ। କପିଳେନ୍ଦ୍ର ଦେବ କ୍ରିକେଟରେ ଦକ୍ଷ ଥିଲେ। ଦକ୍ଷ ଏଠି ନିପୁଣ ଶବ୍ଦ ମଧ୍ୟ ବୁଝାଉଛି। ତେଣୁ ଖେଳ କ୍ରିକେଟର ଗୋଟିଏ ନାଁ, ମାନେ ଖେଳର ଗୋଟିଏ ବିଭାଗ ହେଉଛି କ୍ରିକେଟ। କ୍ରିକେଟରେ ଏଠି ସପ୍ତମୀ ବିଭକ୍ତି ଦକ୍ଷ ଶବ୍ଦ ଯୋଗେ। ତାପରେ ମିହିର ସେନ ସନ୍ତରଣରେ ପଟୁ। ପଟୁ ମିନିଂ ହେଉଛି ମଧ୍ୟ ଦକ୍ଷ, ମାନେ ପହଁରିବାରେ। ସନ୍ତରଣ ଅର୍ଥ ହେଉଛି ପହଁରିବା, ସନ୍ତରଣ ଠାରେ ସପ୍ତମୀ ବିଭକ୍ତି। ସ୍ୱର୍ଗତ ଉପେନ୍ଦ୍ର ମହାରଥୀ, ସ୍ୱର୍ଗତ ଉପେନ୍ଦ୍ର ଜଣେ ଥିଲେ, ମାନେ ସେ ଚାଲିଗଲେଣି ସଂସାରରୁ। ଉପେନ୍ଦ୍ର ନାମଧାରୀ ବ୍ୟକ୍ତି ଉପେନ୍ଦ୍ର, ସେ ମହାରଥୀ ଚିତ୍ରକଳାରେ ଧୁରନ୍ଧର। ଧୁରନ୍ଧରର ମିନିଂ ମଧ୍ୟ ପଟୁ ବା ନିପୁଣ। କେଉଁଥିରେ ନା ଚିତ୍ରକଳାରେ। ଏଠି ଚିତ୍ରକଳାଠାରେ ସପ୍ତମୀ କରାଗଲା। ରାଜନୀତିରେ ପାରିବାରିକ ସଂଖ୍ୟା ଏବେ କମ୍ ନୁହେଁ। ତାମାନେ ରାଜନୀତିରେ ପାରିବାରଙ୍କର ସଂଖ୍ୟା, ପାରିବାରଙ୍କର ସଂଖ୍ୟା କହିଲେ କ'ଣ ନା ରାଜନୀତିକୁ ସମସ୍ତେ ନେଇ ଆଣି ଥୋଇପାରୁଛନ୍ତି। ପାରିବାର କହିଲେ ଯିଏ ରାଜନୀତି କରିପାରିଲା ସିଏ ରାଜନୀତିରେ ପଶିଗଲା। ରାଜନୀତିରେ ପଶିଗଲେ ସେ ତା'ର ରାଜନୀତି ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଲାଭ କରିଗଲା। ତେବେ ରାଜନୀତିରେ ପାରିବାର ସଂଖ୍ୟା ଏଠି କମ୍ ନୁହେଁ। କମ୍ ନୁହେଁ କହିଲେ କ'ଣ ନା ନିପୁଣକୁ ବୁଝା ପଡ଼ିବ, ଅଧିକ ସଂଖ୍ୟାକୁ ବୁଝା ପଡ଼ିବ। ଧ୍ୟାନ ଦେଇକି ଶୁଣିବ। ତେବେ ମାନେ କମ୍ ନୁହେଁ, କମ୍ ଆଉ ନୁହେଁ ଦୁଇଟା ଯାକ ନୟ ଅର୍ଥ ବୁଝାଉଥିବାରୁ ଅଛି ଅର୍ଥକ ବୁଝା ପଡ଼ିଲା। ଏଇଟା ହେଉଛି ଆମର ସୂତ୍ର ଅନୁସାରେ ଅଧିକ ସଂଖ୍ୟା ବୁଝାଉଛି। ତାମାନେ ରାଜନୀତିରେ ବହୁତ ଲୋକ ନିପୁଣ ହେଇଗଲେଣି। ବାକ୍ୟଟିର ଅର୍ଥ ହେଉଛି ଏଇଭଳି। ତାପରେ ଡକ୍ଟର ଧନେଶ୍ୱର ମହାପାତ୍ର ଓଡ଼ିଆ ବ୍ୟାକରଣରେ ବିଶାରଦ ଅଟନ୍ତି। ଏଠି ବିଶାରଦର ମିନିଂ ମଧ୍ୟ ନିପୁଣ। ଧନେଶ୍ୱର ମହାପାତ୍ରଙ୍କର ବହି ମାନେ ଓଡ଼ିଆ ବ୍ୟାକରଣ ପାଇଁ ସମ୍ପୂର୍ଣ୍ଣ ପୁରା ଏକଦମ ନିହାତି ଅତି ସୁନ୍ଦର ଅଟେ, ଯାହାକୁ କି ତୁଳନା କରିହେବନି ଅନ୍ୟ କାହାରି ସାଙ୍ଗରେ। ତେବେ ଓଡ଼ିଆ ବ୍ୟାକରଣରେ ବିଶାରଦ ହୋଇଥିବାରୁ ବିଶାରଦ ଯୋଗେ ଓଡ଼ିଆ ବ୍ୟାକରଣ ଠାରେ ସପ୍ତମୀ। ଲାଷ୍ଟ, ପାରସ୍ପରିକ ସାଦୃଶ୍ୟ ଓ ଅସାଦୃଶ୍ୟ ଅର୍ଥରେ ସପ୍ତମୀ। ପରସ୍ପର ମଧ୍ୟରେ ସାଦୃଶ୍ୟ ଅର୍ଥେ ସପ୍ତମୀ ହୁଏ, ଅସାଦୃଶ୍ୟରେ ସପ୍ତମୀ ହୁଏ। ଆମେ ଏଇଠି ଦେଖିବା ମାନେ ଆଦର ଅର୍ଥରେ ଯେଉଁଟା ସାଦୃଶ୍ୟ ଅର୍ଥରେ, ଅନାଦର ଅର୍ଥରେ ଅସାଦୃଶ୍ୟ ଅର୍ଥରେ।
ଉଦାହରଣ ଆସିଲା, ଆଜି ଭାଇ ଭାଇରେ ସ୍ନେହ ଭକ୍ତି ଦୁର୍ଲଭ ହେଇଗଲାଣି। ପୂର୍ବ କାଳରେ ଥିଲା, ଆମେ ଯେତେବେଳେ ରାମାୟଣ ପାଠ କରିଛନ୍ତି ସେତେବେଳେ ଜାଣିଛନ୍ତି ଭାଇ ଭାଇ ଭିତରେ ଯେଉଁ ଭକ୍ତି, ସ୍ନେହ, ଭୟ ସବୁ ରହିଥିଲା, ବର୍ତ୍ତମାନ ଭାଇ ଭାଇ ମଧ୍ୟରେ ତାହା ସମ୍ପୂର୍ଣ୍ଣ ବିରଳ, ମାନେ ଦେଖିବାକୁ ମିଳୁନାହିଁ। ତେଣୁ ଏଠି ମାନେ ଭାଇ ଭାଇରେ ଯେଉଁ ଦିଆଗଲା, ଏଠି କ'ଣ ଦିଆହେଲା? ପରସ୍ପର ମଧ୍ୟରେ ସାଦୃଶ୍ୟ ରହିଛି। ଭାଇର ଭାଇ ସହିତ ସାଦୃଶ୍ୟ ଥିବାରୁ ଏଠି ସାଦୃଶ୍ୟ ଶବ୍ଦ ଯୋଗେ ସପ୍ତମୀ କରାହେଇଛି। ଖ ସେଭଳି ଦେଶ ଦେଶରେ ଶାନ୍ତିର ବାର୍ତ୍ତା ପ୍ରଚାରିତ ହେଉ। କାହିଁକି ନା ବର୍ତ୍ତମାନ ପ୍ରତି ଦେଶରେ ମାନେ ହିଂସାକାଣ୍ଡ ବା ଯେକୌଣସି ପ୍ରକାର ଅଶାନ୍ତିର ବାତାବରଣ ସବୁଆଡ଼େ ସୃଷ୍ଟି ହେଇଯାଇଛି, କିନ୍ତୁ ଶାନ୍ତି କେଉଁଠି ଲକ୍ଷ୍ୟ କରି ହେଉନାହିଁ। ଶାନ୍ତିର ବାର୍ତ୍ତା ପ୍ରଚାରିତ ହେଉ କେଉଁଠି ନା ଦେଶ ଦେଶରେ। ଏଠି ସାମଞ୍ଜସ୍ୟ ରହୁଥିବାରୁ, ସାଦୃଶ୍ୟ ରହୁଥିବାରୁ ଦେଶ ଦେଶରେ ଏଠି ପାରସ୍ପରିକ ସାଦୃଶ୍ୟ ଅର୍ଥରେ ଏଠି ସପ୍ତମୀ ହେଇଛି। ବାପ ପୁଅରେ ଶତ୍ରୁତା ଶୋଭା ପାଏନି। ମାନେ ପୂର୍ବରୁ ଆମେ ଜାଣିଛନ୍ତି ଭାଇ ଭାଇରେ ଯେଉଁଭଳି, ବାପ ପୁଅରେ ମଧ୍ୟ ସେଇଭଳି। ଏଠି ପରସ୍ପର ଭିତରେ ମାନେ କ'ଣ ସାମଞ୍ଜସ୍ୟ ବା ସାଦୃଶ୍ୟ ରହୁଛି। ତେବେ ପୂର୍ବରେ ଥିଲା ବାପ ପୁଅଙ୍କ ଭିତରେ ମାନେ କ'ଣ ଅତି ସୁନ୍ଦର ଭକ୍ତିଭାବ, ଭୟଭାବ ଥିଲା। ଆଜିକାଲି ତାହା ସମ୍ପୂର୍ଣ୍ଣ ବିପରୀତ, ଶତ୍ରୁତା ବଢ଼ିଯାଇଛି। ବର୍ତ୍ତମାନ ବାପ ପୁଅରେ ଶତ୍ରୁତା ଶୋଭା ପାଉ ନାହିଁ। ଏଠି ସାଦୃଶ୍ୟ ଅର୍ଥରେ ସପ୍ତମୀ। ତାପରେ ଲାଷ୍ଟ, ଘରେ ବାହାରେ ସବୁଠି ଅଶାନ୍ତିର ନିଆଁ ଜଳୁଛି। ଏଠି ଅସାଦୃଶ୍ୟ କେମିତି ହେଲା ନା ଘରେ ଏବଂ ବାହାରେ। ଘରଟା ଆମର ଘର, ବାହାର ତ ଆମର ଘର ନୁହେଁ। ତେଣୁ ଅଶାନ୍ତିର ନିଆଁ ଜଳୁଛି କହିଲେ କେଉଁଠି? ଘରେ ଅଶାନ୍ତି, ବାହାରକୁ ଗଲେ ବାହାରେ ବି ଅଶାନ୍ତି, ସବୁଠାରେ ଅଶାନ୍ତି। ତେଣୁ ଅସାଦୃଶ୍ୟ ବୁଝାଉଥିବାରୁ ଘରେ ବାହାରେ ଠାରେ ଅସାଦୃଶ୍ୟ ଯୋଗେ ସପ୍ତମୀ, ପରସ୍ପର ଭିତରେ ଅସାଦୃଶ୍ୟ। ତାପରେ ଦେଶ ବିଦେଶରେ, ଦେଶରେ ବିଦେଶରେ ଭାରତୀୟମାନେ ସୁଖ୍ୟାତି ଅର୍ଜନ କରୁଛନ୍ତି। ସୁଖ୍ୟାତି ମାନେ ସୁନ୍ଦର ଖ୍ୟାତି, ଅତି ସୁନ୍ଦର ଯଶକୁ ଭାରତୀୟମାନେ ଲାଭ କରୁଛନ୍ତି। କେଉଁଠି ନା ନିଜ ଦେଶରେ ଭାରତୀୟମାନେ ଖ୍ୟାତି ଲାଭ କରିଛନ୍ତି, ସେଭଳି ପରିଶ୍ରମ କରିଛନ୍ତି ବୋଲି, କୃତକାର୍ଯ୍ୟ ହେଇଛନ୍ତି ବୋଲି। ଏବଂ ବିଦେଶରେ ମଧ୍ୟ ସେଇଭଳି। ବିଦେଶରେ କୁହାଗଲେ କ'ଣ ହେଲା ନା ବିଦେଶରେ, ତେବେ ଏଠି ଦେଖିବ ବିଦେଶରେ, ଦେଶରେ ବିଦେଶରେ ଏଠି ଉଭୟଙ୍କ ଭିତରେ ପରସ୍ପର ଭିତରେ ଅସାଦୃଶ୍ୟ ଭାବ ରହିଛି। ତେଣୁ ଏଠାରେ ସପ୍ତମୀ ବିଭକ୍ତି। ଆମର ମାନେ ଏବେ ବି ଜାଣିବ କେଉଁଝରର ଗୋଟିଏ ଲୋକ ଯିଏକି 543 ଯେଉଁ ବିଧାନସଭାର ନାମ ଗୁଡ଼ିକ ମାନେ କେତେ ସମୟ ଭିତରେ କହିଥିବାରୁ ସିଏ କେମିତି ମାନେ ପୁରସ୍କାର ଯୋଗ୍ୟ ହେଇପାରିଛି। ତେବେ ଏଇଭଳି ମାତ୍ରାରେ ସାଦୃଶ୍ୟ ଅସାଦୃଶ୍ୟ ବୁଝେଇଲେ ପାରସ୍ପରିକ ସାଦୃଶ୍ୟ ଅସାଦୃଶ୍ୟ ଅର୍ଥରେ ସପ୍ତମୀ ବିଭକ୍ତି। ତେବେ ଆଜି ପାଇଁ ଏ ଭିଡ଼ିଓଟି ଶେଷ ହେଇଯାଉଛି। ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ପାଠକମାନେ ଧ୍ୟାନ ଦେଇକି ଦେଖି, ଧୈର୍ଯ୍ୟ ଧରି ଶୁଣି, ମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ସାଙ୍ଗରେ ମାନେ ସାଙ୍ଗସାଥିଙ୍କୁ ଜଣେଇଦେବ। ତା ଫଳରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ବହୁତ ଜିନିଷ ଜାଣିପାରିବ। ଆଜି ପାଇଁ ଏତିକି।